ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ସର୍ବ ବ୍ରାହ୍ମଣ ମହାସଭା ଓଡ଼ିଶା ଶାଖା ଉଦ୍ଘାଟିତ। 14 ଫେବୃଆରୀ 2023 ମଙ୍ଗଳବାର ସକାଳେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ନିକଟସ୍ଥ ବୁଦ୍ଧ ମନ୍ଦିର ସଭାଗୃହରେ ସର୍ବ ବ୍ରାହ୍ମଣ ମହାସଭା ଓଡ଼ିଶା ପ୍ରଦେଶ ଶାଖାର ପ୍ରଥମ ଉଦ୍ଘାଟନ ସମ୍ମିଳନୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ସୁରେଶ ମିଶ୍ର ଜୀ ମୁଖ୍ୟ ଅତିଥି, ଦିନେଶ ଶର୍ମା ସମ୍ପାଦକ ଉତ୍ତରାଖଣ୍ଡ ପ୍ରଦେଶ ଶାଖା ଅଧ୍ୟକ୍ଷ ଡ଼ଃ ରାଜେନ୍ଦ୍ର ପରାଶର ସମ୍ମାନିତ ଅତିଥି, ନୀରଜ ଶର୍ମା ସମ୍ପାଦକ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ସର୍ବ ବ୍ରାହ୍ମଣ ମହାସଭାର ଅନୁଷ୍ଠାନକୁ ଉଦ୍ଘାଟିତ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରମୁଖ ବ୍ରାହ୍ମଣମାନେ ଉପସ୍ଥିତ ରହି ଏହାକୁ ସ୍ୱାଗତ କରିବା ସହିତ ନିଜର ମତ ଦେଇଥିଲେ। ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଯାଇଥିଲା। ରାଷ୍ଟ୍ରୀୟ ସଭାପତି ଓ ଅନ୍ୟମାନେ ପ୍ରଥମେ ଉତ୍କଳମଣି ଗୋପବନ୍ଧୁଙ୍କ ମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ସମସ୍ତେ ତାଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହେବା ପାଇଁ କାମନା କରିଥିଲେ। ଏହି ରାଜ୍ୟର ସମସ୍ତ ବର୍ଗର ବ୍ରାହ୍ମଣ ସମାଜ ତଥା ବ୍ୟକ୍ତିବିଶେଷଙ୍କୁ ଏହି ସଭାକୁ ନିମନ୍ତ୍ରଣ କରାଯାଇଥିଲା। ବ୍ରାହ୍ମଣ ସମାଜରେ ଏକତାର ଅଭ୍ୟୁଦୟ ନିମନ୍ତେ ସମସ୍ତଙ୍କ ସଦୟ ଉପସ୍ଥିତି ନିମନ୍ତେ ବହୁତ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାରତବର୍ଷରେ ସମସ୍ତ ବ୍ରାହ୍ମଣଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ନାମ ହେଉଛି ବ୍ରହ୍ମଜ୍ଞ, ବ୍ରାହ୍ମଣ ପ୍ରିୟ। ତେଣୁ ଯେତେ ଅସୁବିଧା ଆସିଲେ ମଧ୍ୟ ଆମ ପାଇଁ ମହାବାହୁଙ୍କ ଶ୍ରୀ ଛାମୁରେ ଗୁହାରି କରିବା। ଆଜିର ସଭା ସଭାପତି ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ସାଧାରଣ ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ର ଓ ସଂଯୋଜକ ସନ୍ତୋଷ ମିଶ୍ର ପରିଚାଳନା କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ଓ ମାନସ ବାବୁ ସୁନ୍ଦର ଭାବେ ଭଜନ ପରିବେଷଣ କରିଥିଲେ। ଏଠି ଆମେ ସୂଚିତ କରିବାକୁ ଚାହୁଁଛୁ ଯେ ଆମେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଦାୟାଦ, ନିଜକୁ ନ୍ୟୁନ ମନେ କରିବା ଉଚିତ ନୁହେଁ। ସର୍ବ ବ୍ରାହ୍ମଣ ମହାସଭାରେ ସମସ୍ତେ ମିଳିମିଶି ନିଜର ସମସ୍ୟାକୁ ସମାଧାନ କରିବା। ପ୍ରତ୍ୟେକ ଘରେ ଏକ ସ୍କନ୍ଦ ପୁରାଣ ବହି ଶ୍ରୀ ଜଗନ୍ନାଥଙ୍କ ପୁରାଣ ଭାବେ ରହିବା ଉଚିତ ହେବ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କରିବା ପାଇଁ ସମୂହ ଭାବେ ଚେଷ୍ଟା କରି ଓଡ଼ିଶା ତଥା ଭାରତର ବିଭିନ୍ନ ଜାଗାରେ ହେବା ଉଚିତ। କର୍ମକାଣ୍ଡ ବ୍ରାହ୍ମଣ ମହାସଭାର ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଶିବିର କରାଯିବ। ସମ୍ମାନିତ ସୁଜିତ ମିଶ୍ର ଓ 10 ଜଣ କୃତି ବ୍ରାହ୍ମଣଙ୍କୁ ବିପ୍ର ସମ୍ମାନ 2023ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତରେ ବ୍ରାହ୍ମଣମାନଙ୍କର ଗୌରବାନ୍ୱିତ ଇତିହାସର ଗାଥାକୁ ଛୋଟ ପିଲାଙ୍କୁ ଶୁଣାଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ କାର୍ଯ୍ୟ କରିବା ପାଇଁ ସମୂହ ଭାବେ ଚେଷ୍ଟା କରାଯିବା ଉଚିତ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର କଲ୍ୟାଣ ହେଉ କାମନା କରି ସଭା ସାଙ୍ଗ ହୋଇଥିଲା। ନାରାୟଣ ମହାପାତ୍ର, ସାଧାରଣ ସମ୍ପାଦକ, ସର୍ବ ବ୍ରାହ୍ମଣ ମହାସଭା ଓଡ଼ିଶା।
ଜୟ ଜୟ ଜଗନ୍ନାଥ। यहाँ मिश्राओं का मौका ज़्यादा विशेष धन्यवाद दूंगा कि आपने मुझे बुलाया, इतना मान सम्मान दिया, प्यार दिया। रात को भी पूरी रात संतोष जी सो नहीं पाई। जरूरी है कि ब्राह्मण इकट्ठा हो गए। धन्यवाद, जय हिंद, जय भारत। मूर्ति जिस जिले में लगाओगे, पूजा करने के लिए मैं लगाऊंगे, मैं बनवा के मैं भेजूंगा, ये मेरा आशीर्वाद है। मैं कभी मैं चमार नहीं बना रहा, ब्राह्मण ब्राह्मण ही रहेगा, पर हमारा एक कोटा तय हो जाएगा। राजस्थान में एक जाति है जाट जाति, कि आरक्षण की व्यवस्था देश में चल रही है, इस रिजर्वेशन में ब्राह्मण को भी हक मिलना चाहिए।
କରୁଛି, ସମସ୍ତେ ମଞ୍ଚ ପାଖରେ ଆସି ଠିଆ ହୁଅନ୍ତୁ। ଅତିଥି, କେବଳ ଅତିଥି ଏବଂ ଆମର ଆଜିର ଯିଏ ସମ୍ମାନ ପାଇବେ।
ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ।
ବ୍ରାହ୍ମଣ ବର୍ଗ, ଆଜିର ଏହି ସମାବେଶରେ ଆପଣମାନଙ୍କ ସହିତ କିଛି ସମୟ ଅତିବାହିତ କରିବାର ସୁଯୋଗ ଦେଇଥିବାରୁ ମୁଁ ପରମ କାରୁଣିକ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମହାବାହୁ ସମୟାରମ୍ଭରୁ ଅଦ୍ୟାବଧି ମଣିଷ ଜାତିକୁ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଭଳି ଦିଗ୍ଦର୍ଶିତ କରିଆସିଛନ୍ତି, ଠିକ୍ ସେହିପରି ଯୁଗାନ୍ତ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ଧରିତ୍ରୀ ମାତାର ସେବା କରିଚାଲିଥାଉ। ସମୟ ଚକ୍ରରେ ତାଙ୍କରି ନିୟମ ଅନୁସାରେ ଧର୍ମର ଅବକ୍ଷୟ ହେଉଛି। ନୂତନ କଳ୍ପ ପୂର୍ବରୁ ଏହି ଧର୍ମଚକ୍ର ଗତି ଧୀରେ ଧୀରେ ଶୀତଳ ହୋଇ ଚାଲିଛି। ତଥାପି ଶୀତଳ ଚକ୍ରର ଦଣ୍ଡ ସ୍ୱରୂପ ବ୍ରାହ୍ମଣମାନେ ଧର୍ମଚକ୍ରକୁ ଭଗବାନ ଉଦ୍ଦିଷ୍ଟ କର୍ମ ନିମନ୍ତେ ସଦାସର୍ବଦା, କିନ୍ତୁ ଜନସଂଖ୍ୟା ବିସ୍ଫୋରଣ ତଥା ବ୍ରାହ୍ମଣ ଧର୍ମ ପ୍ରତି ବିମୁଖ।
ଧର୍ମାଚାରୀମାନଙ୍କର ଚକ୍ରାନ୍ତ ଫଳରେ ଆଧୁନିକ ତଥା ଚାକଚକ୍ୟ ଭରା ଜଗତର ମୋହରେ ବଶବର୍ତ୍ତୀ ହୋଇ କଳି ପ୍ରଭାବର ସାମୂହିକ କଲ୍ୟାଣକାରୀ ଧର୍ମାଚରଣକୁ ତ୍ୟାଗ କରିବା ନିମନ୍ତେ ବିଶେଷ ବ୍ରାହ୍ମଣମାନେ ପଶ୍ଚାତ୍ପଦ ହେଉନାହାନ୍ତି। ଜଣେ ଅଧେ ବ୍ରାହ୍ମଣଙ୍କର କାର୍ଯ୍ୟରେ ଏହି ବିଶାଳ ବିଶ୍ୱ କଲ୍ୟାଣ ସମ୍ଭବ ନୁହେଁ। ତେଣୁ ସଂଘ ଶକ୍ତି ଦରକାର। ବାକ୍ୟାସକୁ ପ୍ରତିପାଦିତ କରିବା ପାଇଁ ବ୍ରାହ୍ମଣମାନେ ସାମୂହିକ ଶକ୍ତିର ବିନିଯୋଗ କରିବା ଉଚିତ।
ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ।
ଧନ୍ୟବାଦ।